ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଛି ଅଭିଯୁକ୍ତର ସ୍ୱୀକାରୋକ୍ତି। ଅଭିଯୁକ୍ତ ସ୍ୱୀକାର କରିଛି, ଘରେ କେହି ନଥିବା ବେଳେ ସେ ପରୀକୁ ହାତ ଠାରି ଡାକିଥିଲା। ପରୀ ଆସିବା ପରେ ତାକୁ ତଳେ ପକାଇ ତଣ୍ଟି ଚିପି ମାରି ଦେଇଥିଲା। ମାରିବା ପରେ ଡେଡବଡି ସହ ଦୁଷ୍କର୍ମ କରିବାକୁ ଚାହିଁ ନଥିଲା, କିନ୍ତୁ ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନଥିଲା। ଭାବିଥିଲା କାହିଁକି ସେ ଏଭଳି କାମ କଲା। ତେବେ ଅଖାରେ ପୁରାଇ ଡେଡବଡି ଘର ପଛପଟ ପୋଖରୀରେ ଫିଙ୍ଗିଥିବା କଥା ମାନିଛି ଅଭିଯୁକ୍ତ। ଏକଥା ବି ମାନିଛି ଯେ ଡେଡବଡି ଫିଙ୍ଗିବା ପୂର୍ବରୁ ପ୍ରଥମେ ଲେଗିନ୍ସ ନେଇ ପୋଖରୀରେ ପକାଇ ଦେଇଥିଲା, କିନ୍ତୁ ଅଖା ଭର୍ତ୍ତି ଡେଡବଡି ପକାଇବା ପରେ ତା ଉପରେ ନଡ଼ିଆ ବାହୁଙ୍ଗା ସେ ଫିଙ୍ଗି ନଥିବା କହିଛି। ନାବାଳିକାର ଡେଡବଡି ଫିଙ୍ଗି ଘରକୁ ଆସିବା ପରେ ସେ ଗାଧୋଇଥିଲା। ତାପରେ ନାବାଳିକାର ମା ଆସି ତାକୁ ପଚାରିଥିଲେ କି ଝିଅକୁ ଦେଖିଛି କି ନାହିଁ, ସେ ସିଧା ମନା କରିଦେଇଥିଲା। ଏମିତିକି ଗାଁରେ ସର୍ଭେ କରି ଅଭିଯୁକ୍ତର ମା ଘରକୁ ଆସି ନାବାଳିକା କଥା ପଚାରିଥିଲେ, ସେତେବେଳେ ମଧ୍ୟ ଅଭିଯୁକ୍ତ ମନା କରିଦେଇଥିଲା ବୋଲି ସେ କହିছে। ଆସନ୍ତୁ ଶୁଣିବା ନାବାଳିକା ହତ୍ୟାକାଣ୍ଡ ନେଇ କଣ ସବୁ କହିଛି ଅଭିଯୁକ୍ତ।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ତ ମାରିଦେଲି। ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି
କଣ କଲ ତାପରେ କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
କିଛି।
ତଣ୍ଟି ଚିପିଛ। ତାପରେ ସେ ସେଠୁ ମରିଗଲା। ମରିଗଲା, ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଟା କୁହ।
ଫୋପାଡ଼ିଦେଲି। ଅଖାରେ ଗୁଡ଼େଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା। କି ଅଖା?
ଝୋଟ।
ଝୋଟ ଅଖା। ତା ଭିତରେ ତାର ଡେଡ ବଡିକୁ ପୁରେଇଲ। ତାପରେ ସେଠୁ କଣ କଲ?
ହାତରେ ଟେକିକି ପକେଇଥିଲି ବାରି ଗୋଟେ ପୋଖରୀ।
ପୋଖରୀ କୂଳରେ। ଆଚ୍ଛା, ପକେଇଲ। ତାପରେ ସେ ଯୋଉ ଇଏ ଗୁଡାକ?
ନାଇଁ, ହେଇଟା ମୁଁ କରିନି।
ହଁ?
ନା, ସେଇଟା ଉଡ଼ିକି ପଡିଯାଇଥିବ।
ଉଡ଼ିକି ପଡିଯାଇଥିବ।
ହଁ, ନଡ଼ିଆ କଥା ମୁଁ ପକେଇଲି।
ତା ସହିତ ଟିକେ ରେପ୍ କରିବା ପାଇଁ ଚେଷ୍ଟା?
ନା, ଏଇଟା ଚାହୁଁଥିଲି କିନ୍ତୁ କଲିନି।
ଓ, ଚାହୁଁଥିଲ କିନ୍ତୁ ହେଇପାରିଲାନି। ମାନେ ହେଇପାରିଲାନି, କାହିଁକି ହେଇପାରିଲାନି?
ମୋତେ ଦୁଃଖ ଲାଗିଲା।
ଓ, ଦୁଃଖ ଲାଗିଲା ଟିକେ। ମାନେ ଦୁଃଖ ଲାଗିଲା ମାନେ କଣ ଭାବିଲ?
ଭାବିଲି ଆଉ କାହିଁକି ଏମିତି କଲି, ନ କରିଥିଲେ ହେଇଥାନ୍ତା।
ମାନେ କେମିତି ଡାକିଲ? ହାତ ଠାରିକି? ଓ, ହାତ ଠାରି ଡାକିଲ। ସେଠୁ କଣ କଲା? ଆସିଲା। ଆଚ୍ଛା, ତା ଲେଗିନ୍ସଟା କେତେବେଳେ ଖୋଲିଲ? ସେ ମରିଗଲା ପରେ ନା ବଞ୍ଚି?
ମରିଗଲା ପରେ।
ଓ, ମରିଗଲା ପରେ ଲେଗିନ୍ସଟା ଖୋଲିଲ। ନା କରୁନ କିଛି? ଲେଗିନ୍ସଟା କଣ କଲ?
ଫୋପାଡ଼ିଦେଲି।
କୋଉଠି?
ପୋଖରୀ।
ଓ, ସେଇ ପୋଖରୀରେ ପୁଣି ପକେଇଲ। କେମିତି, ଆଗ ଶବ ନେଇକି ପକେଇଥିଲ ନା ଆଗ ଲେଗିନ୍ସ ନେଇକି? ହଁ?
ଲେଗିନ୍ସ।
ଏକା ପୁରେଇ ପାରିଲ ଅଖା ଭିତରେ? ହଁ, କେମିତି ପୁରେଇଲ କହିଲ ଦେଖିଆ।
ଗୋଡ଼ ଧରିକି ବସିକି।
ହଁ।
ଗୋଡ଼।
ଗୋଡ଼ରୁ ଧରିଲ? ଗୋଡ଼ରୁ ଧରିକି ଟେକିଲ?
ତାପରେ ବସିକି ପଡ଼ିଲି।
ଓ, ଅଖା ଭିତରେ ପୁରେଇଦେଲ। ଆଉ ତାକୁ ପକେଇଦେଲା ପରେ ସେଇଠୁ ଆସିକି ଘରେ କଣ କଲ ପୁଣି?
ଗାଧେଇ ଗଲି ତ ତା ବୋଉ ଆସିକି ପଚାରିଲେ।
ତା ବୋଉ ଆସିକି ପଚାରିଲା, କଣ ପଚାରିଲା?
କହିଲେ ପୁଅ ଦେଖିଛ ନା? ମୁଁ କହିଲି ନାଇଁ ଦେଖିନି।
ଓ, ପୁଅ ଦେଖିଛ କି ବୋଲି ପଚାରିଲା ତା ମା, ମାନେ କାହାର ମା?
ପରିର।
ଓ, ପରିର ମା ଆସିକି ପଚାରିଲା। ସେଇଠୁ ତମେ କହିଲ ଦେଖିନି। ଆଚ୍ଛା, ସେଇଠୁ ତମ ମା ଯେତେବେଳେ ଫେରିଲେ 3ଟା ବେଳେ, ତାଙ୍କ ସହିତ କିଛି ଆଲୋଚନା କରିଛ?
ନା।
କିଛି?
ନା।
ହଁ? କିଛି ଆଲୋଚନା କରିନ? ମା ତୁମକୁ ପଚାରିଲା କିଛି?
କହିଲେ କରିକି ଦେଖିଛ ନା?
ସେଇଠୁ କଣ କହିଲ?
ମୁଁ କହିଲି ନାଇଁ ଜାଣିନୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ଜଣକ ବଡ଼ ଖୁଲାସା କରିଛି, ବଡ଼ ପ୍ରମାଣ ମଧ୍ୟ ଏସ୍ଆଇଟି ହାତରେ ଲାଗିଛି ଯେ କେମିତି ସେ ମାରିଛି, କେମିତି ଫିଙ୍ଗିଛି ଡେଡ୍ ବଡିକୁ, ସବୁ ଗୋଟି ଗୋଟି ସତ ବଖାଣିଛି ଅଭିଯୁକ୍ତ ଜଣକ। ତେବେ ଆଗକୁ ଆଇନଗତ ପ୍ରକ୍ରିୟା କଣ ସବୁ ରହିବ?
ଏଇ ପ୍ରଥମତଃ ଯୋଉ କଥା ଆପଣ କହୁଛନ୍ତି ଅଭିଯୁକ୍ତ ମାନିଛି, ସ୍ୱୀକାର କରିଛି, ଏଇ କଥାଟା ଆମେ କୋଉଠି ଜାଣିପାରିଲେ? ଗୋଟିଏ ଭିଡିଓ ବାଜୁଛି ଆଉ ସେଥିରୁ ଆମେ ଅନୁମାନ କରାଯାଇପାରେ ଯେ ଅଭିଯୁକ୍ତ। ମୁଖ୍ୟତଃ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ସରିଗଲାଣି, ରିସେଣ୍ଟଲି ଚାର୍ଜସିଟ୍ ଦିଆଯାଇଛି। ତେଣୁ ବର୍ତ୍ତମାନ ଯୋଉଟା ବିଚାର ପ୍ରକ୍ରିୟା ଆରମ୍ଭ ହବ। ଏବଂ ଏଇ ଯୋଉ ଭିଡିଓଟି ବାଜୁଛି, ଇଏ ଜାଣିନାହାନ୍ତି ଏ ଭିଡିଓଟି କୋଉ ଦିନର ଭିଡିଓ ଏବଂ କୋଉ ଜାଗାରେ ଏଇଟା ହେଇଛି ଏବଂ ଏ ଭଏସଟି କାହାର। ଏଇ ତିନୋଟି ମୁଖ୍ୟ ଜିନିଷକୁ ଏପର୍ଯ୍ୟନ୍ତ ଜଣା ପଡିନି ଯେ ଭଏସଟା କାହାର। ତାକୁ କେହି ବି କହୁନାହାନ୍ତି ଏ ଭଏସଟା ଅଭିଯୁକ୍ତର ବା ଇଏ କୋଉ ତାରିଖର। ତାରିଖଟା ମୁଁ କାହିଁକି ବିଶେଷ ଭାବରେ ଉଲ୍ଲେଖ କରୁଛି ଯେ ଯାହା ମୋର ମନେ ପଡୁଛି, ଅଭିଯୋଗକୁ 20 ଡିସେମ୍ବର 2020ରେ ପୋଲିସ ତାକୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଜୁଭେନାଇଲ କୋର୍ଟକୁ ବା ତାକୁ ଅନ୍ୟ କୋର୍ଟକୁ ନେଇଥିଲା ଏବଂ ସେ ଜେଲରେ ମଧ୍ୟ ଥିଲା, ସୁଧାର ଗୃହରେ ଥିଲା। ଆଉ ତାପରେ ହେଲା ଯେ ଯଦି ଏଇଟା 20/12/2020 ପୂର୍ବରୁ ହେଇଥିବ, ତାହେଲେ ହୁଏତ ଗୋଟେ କିଛି ସାମଞ୍ଜସ୍ୟ ରହୁଛି। କିନ୍ତୁ ଯଦି 20/12/2020ରେ ଯଦି ପରେ ଯଦି ହେଇଥିଲା, ତାହେଲେ ସେ ଜୁଡିସିଆରୀ କଷ୍ଟଡିରେ ଏବଂ ପୋଲିସ କଷ୍ଟଡିରେ ଥିଲା। କେମିତି କୋଉ ସୁଯୋଗ ସେ ପାଇଲା ଏପରି ଗୋଟିଏ ଭିଡିଓକୁ ସେ ବା ଗୋଟେ ଭିଡିଓ ରେକର୍ଡିଂ ହେଲା ଏବଂ ସେଟାକୁ ଭାଇରାଲ ହେଲା? ତେଣୁ ଇଏ କଥାଟିକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଇଏ ଗୋଟେ ଆଇନଗତ ପ୍ରକ୍ରିୟାରେ ବହୁତ କଟକଣା ରହିଛି। ଯେମିତି ଯିଏ ଏଇଟା ତାଙ୍କର ସ୍ୱେଚ୍ଛାକୃତ ବୟାନ ନା ନୁହଁ? ଯଦି ସ୍ୱେଚ୍ଛାକୃତ ନୁହଁ, ତାହେଲେ ତ ଆର କିଛି ଭ୍ୟାଲ୍ୟୁ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଅର୍ଥାତ୍ ଏ ଯୋଉ ଭିଡିଓଟିରେ ସ୍ୱୀକାରୋକ୍ତି କରିଛି ଅଭିଯୁକ୍ତ ଜଣକ, ଏହା ଚାପରେ ଆସି କରିଛି ନା ଏହା କେତେ ପ୍ରମାଣ ଯୋଗେଇବ ଆଗକୁ?
ଶୁଣନ୍ତୁ, ପ୍ରଥମ ତ ହେଲା, ପ୍ରଥମେ ଯଦି ଅଭିଯୁକ୍ତ ଆକୁ ମନା କରିଦବ, ଇଏ ପରିଆ ଷ୍ଟେଟମେଣ୍ଟ ମୁଁ କିଛି ଦେଇନି, ତାହେଲେ ହୁଏତ ଗୋଟେ ତାର ଭଏସ ସାମ୍ପୁଲ ନେଇକି ଇଏ ରେକର୍ଡିଂରେ ଯୋଉ ଭଏସ ଅଛି ତାକୁ କମ୍ପେୟାର କରିବା ପାଇଁ ଏକ୍ସପର୍ଟକୁ ପଠେଇବ। ଏବଂ ଯଦି ଆକ୍ୟୁଜ କହିବ ଯେ ଏଇ ଯୋଉ ଭଏସଟି ମୋର, କିନ୍ତୁ ଇଏ ମୋର ସ୍ୱେଚ୍ଛାକୃତ ବୟାନ ନୁହଁ, ଇଏ ମୁଁ ଚାପରେ କହିଛି ବା ପ୍ରଲୋଭନରେ କହିଛି ବା ଭୟଭୀତରେ କହିଛି ବା ମତେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦିଆହେଲା ଯେ ତୁ ଏଠି ମାନିଯିବୁ ଯଦି ତତେ ବିଚାର ପ୍ରକ୍ରିୟାରେ ଆମେ ତାକୁ ଛାଡ଼ିଦେବୁ। ଏ ପ୍ରକାର ବହୁତ କଥା ଆଇନଗତ ଭାବରେ ଅଛି। ଆଉ ଯେହେତୁ ଆମେ ଆଇନର କଥାଟା ଏଠି କହୁଛୁ, ସାଧାରଣ ଲୋକ ତ ଦେଖିଲେ ଗୋଟେ ଭିଡିଓ ଚାଲୁଛି ଶୁଣିଲେ, କିନ୍ତୁ ସେଟା ଠିଆ ନୁହଁ। ଆମେ ଯଦି ଇଣ୍ଡିଆନ ଏଭିଡେନ୍ସ ଆକ୍ଟକୁ ଦେଖିବା ଏବଂ ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟକୁ ଯିବା, ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରୋନିକ ମିଡିଆରେ ଏଇଟାକୁ ରେକର୍ଡିଂ ହେଇଛି ଏବଂ ତାକୁ ବାଜୁଛି, ଏ ତାକୁ ଯଦି ଦେଖିବା ଆର ସବୁ ଗୁଡ଼ିକ ବିଭିନ୍ନ ଜିନିଷ ଅଛି। ଯେମିତି ଆମେ ଦେଖିବା 24 section 24 25 Evidence Act ହେଲା ଯେ ସେ କନଫେସନଟା ଯଦି ପୋଲିସ ଆଗରେ କରିଥିବ, ତାହେଲେ ଏ କନଫେସନର ମୂଲ୍ୟହୀନ ବା କୌଣସି ମୂଲ୍ୟ ନାହିଁ। ଏବଂ ଯଦି ଆମେ ଦେଖିବା ଯେ ଏଇଟାକୁ କ୍ରିଏଟ କରାଯାଇଛି ବା ଯଦି ଭିଡିଓଟା ଅଛି, ଭିଡିଓଟାରେ ପ୍ରମାଣ କରି ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ପ୍ରମାଣ କରିବାକୁ ପଡିବ ଯେ ଏଇ ଭଏସଟି ହଉଛି ଏଇ ଲୋକର, ଏଇଟା ରେକର୍ଡିଂ ହେଇଛି ଏଇ ତାରିଖରେ। ଏସବୁ ଯୋଉ କଥା ଗୁଡ଼ିକ ମୌଳିକ ଜିନିଷ ଗୁଡ଼ିକ ଅଛି ଆଇନରେ, ତାକୁ ଯଦି ଠିକ ଭାବରେ ପ୍ରମାଣ କରିହବ, ତାହେଲେ ହୁଏତ ଇଏ ଆର ସୁଯୋଗ ତଦନ୍ତକାରୀ ଦଳ ନେଇପାରିବେ। ଏବଂ ସେହିପରି ଭାବରେ ମଧ୍ୟ ଅଭିଯୁକ୍ତ ଜଣେ ନିଶ୍ଚିତ ଭାବେ ଓକିଲଙ୍କୁ ଦେଇଥିବେ, ଅଭିଯୁକ୍ତ ପକ୍ଷରୁ ମଧ୍ୟ ଗୋଟେ କୁହାଯାଇପାରିବ ଯେ ଏଇଟା ମୋର ବୟାନ ନୁହଁ ବା ମୁଁ ଏପରି ଭାବରେ କହିନି, ବା ଯଦି ବି କହିଛି ଏଇଟା ମୋର ସ୍ୱେଚ୍ଛାକୃତ ବୟାନ ନୁହଁ, ମତେ ବାଧ୍ୟତା ହେଲା। ଇଏ ଗୋଟେ ଆଇନରେ ଯୋଉ ପ୍ରକ୍ରିୟା ଅଛି, ସେ ଆଇନ ପ୍ରକ୍ରିୟାରେ ହିଁ ଆର ସ୍ୱୀକୃତି ମିଳିବ। ହୁଏତ ଅଭିଯୁକ୍ତକୁ ସ୍ୱୀକୃତି ମିଳିପାରେ ଯଦି ସେ ଆଇନ ତ ପ୍ରମାଣ କରିପାରିବେ, ଆଉ ଯଦି ତଦନ୍ତକାରୀ ଅଫିସର ମାନେ କହିପାରିବେ ନା ଏଇଟା ତାରି ଭଏସ ଏବଂ 20/12 20 ପୂର୍ବରୁ
ଶ୍ରୀଯୁକ୍ତ ଦାସ, ଏସ୍ଆଇଟି ପୂର୍ବରୁ ମଧ୍ୟ ଯେଉଁ ସବୁ ତଥ୍ୟ ପ୍ରମାଣ ଦେଇଛି ଏବଂ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣକ ସ୍ୱୀକାରୋକ୍ତି କରିଛି, ଯେଉଁ ଭିଡିଓରେ ଯେଉଁ କଥା କହିଛି ସବୁ ସତ ବଖାଣିଛି, ଏହା ସଫିସିଏଣ୍ଟ ନା ଆଗକୁ ଆହୁରି ମଧ୍ୟ ଏସ୍ଆଇଟି କୁ ଆହୁରି ପ୍ରମାଣ ଦରକାର କୋର୍ଟ ପାଖରେ? ଆପଣଙ୍କର ଆଇନ କଣ କହୁଛି?
ନାଇଁ, ଆପଣ ଏଟା ସତ୍ୟ ବୟାନ ବୋଲି କାହିଁକି କହୁଛନ୍ତି? ସତ୍ୟ ବୟାନ ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନେ। ତେଣୁ ଆଇନ, ମୁଁ ତ ସେ କଥା ତ କହୁଛି, ଆଇନ ତ ଆର କେମିତି ୟାକୁ ମଞ୍ଜୁର ମିଳୁଛି ବା ଯାହା କଥା ମୁଁ ଯୋଉ କହିଲି, ଯଦି ଏଇଟାକୁ ବର୍ତ୍ତମାନ ଗୋଟେ ଆମେ ଏକ୍ସପର୍ଟ ଦେଖୁଛେ ଗୋଟେ ଭିଡିଓଟେ, ଏବଂ ସେ ଭିଡିଓଟା କାହାର ବି ଆମେ ଏପର୍ଯ୍ୟନ୍ତ ଜାଣିନେ, ଏବଂ ସେ ଭିଡିଓଟା କେବେ ହେଇଥିଲା କୋଉ ଜାଣିନେ, ସେ ଭିଡିଓଟା ତାର ସତ ବୟାନ କି ନୁହଁ, ଏସବୁ ଗୁଡ଼ିକ ଯୋଉ କଥା କହୁଛି। ତେଣୁ ଆଇନରେ ଯେତେବେଳେ ଆସିବ, ତଦନ୍ତ ସମୟ ତ ବହୁତ କିଛି କରିହବ, କି ନ୍ୟାୟାଳୟରେ ଯେତେବେଳେ ଆର ବିଚାର ଚାଲିବ, ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବେ ଆସିବ, ଯାହାକି ଆଇନ ତ ହିଁ ଚର୍ଚ୍ଚା ହବ ଏବଂ ଆଇନ ତ ହିଁ ତାକୁ ପ୍ରମାଣ କରିବାକୁ ପଡିବ। ତେଣୁ ଆଇନ ତ ପ୍ରମାଣ କରିବାକୁ ଗଲେ ହୁଏତ ଯଦି ଆର ସତ୍ୟ ବୟାନ ହେଇଥିବ, ତାକୁ ତର୍ଜମା କରାଯିବ। ଏଇପରି ଭାବରେ ଯୋଉ କଥା ଆମେ ସବୁ କଥା ହଉଥିଲୁ, ଆକୁ ଆଇନ ତ ମଞ୍ଜୁର ମିଳିବାଟା ଗୋଟିଏ ଦୁଇ ପକ୍ଷ ପାଇଁ ଚ୍ୟାଲେଞ୍ଜ ହବ। ହୁଏତ ଏଟାକୁ ଅଭିଯୁକ୍ତ ପାଇଁ ବି ଚ୍ୟାଲେଞ୍ଜ ହୋଇପାରେ, ଏଇଟା ମଧ୍ୟ ଗୋଟେ ଏସ୍ଆଇଟି ପାଇଁ ହେଇଥାଏ। ଏବଂ ଆଉ ଗୋଟେ ବଡ କଥା ହେଲା, ଏସ୍ଆଇଟି ଆକୁ ଗ୍ରହଣ କରୁଛି ନା ନାହିଁ। ଏସ୍ଆଇଟି କହିବ ମୋ ତଦନ୍ତ ସାରି ଦେଇଛି, ମୋର ଆଉ ଯାହା ସବୁ ଆସିଲା ମୁଁ ଆକୁ ତଦନ୍ତକୁ ଭିତରକୁ ନେବିନି। ତେଣୁ ଏସ୍ଆଇଟିର ଗୋଟେ ବଡ ରୋଲ ରହୁଛି ଯେ ସିଏ ତାକୁ ତର୍ଜମା କରି ଦେଖିବ ଯେ ଏହିପରି ଗୋଟେ ଡକ୍ୟୁମେଣ୍ଟକୁ ଯଦି ମୁଁ ନ୍ୟାୟାଳୟରେ ଦେବି, ତେଣୁ ନ୍ୟାୟାଳୟରେ ମୁଁ ଆକୁ କେମିତି ପ୍ରମାଣ କରିବି। ତେଣୁ କଥା ହଉଛି ଏଇଟା ଗୋଟେ
ଆଗକୁ ମଧ୍ୟ କଣ ପ୍ରମାଣିତ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହ ଆଲୋଚନା କରିଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ। ଜୟଦେବ ଭବନ ନିକଟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। କୁଜଙ୍ଗ ଅଞ୍ଚଳର ଏହି ମହିଳା ଏବଂ ତାଙ୍କ ପୁଅ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ବେଳେ ପୋଲିସଠାରୁ ନ୍ୟାୟ ପାଇବାରେ ବିଫଳ ହେବା ପରେ ସେ ଏପରି ଉଦ୍ୟମ କରିଛନ୍ତି। ପୂର୍ବ ଅଧିବେଶନ ବେଳେ ମଧ୍ୟ ଉଭୟ ଏଭଳି ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରିଥିବା ଏହି ମା ପୁଅଙ୍କୁ ଗିରଫ କରାଯାଇଛି। ତେବେ କିଛି ବ୍ୟକ୍ତି ଏଭଳି ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ବିଧାନସଭା ଆଗରେ କିରୋସିନ ଢାଳି ନିଆଁ ଲଗାଇଲେ ସେମାନଙ୍କ ସମସ୍ୟାର ସମାଧାନ ହେବ କହି ଲୋକଙ୍କୁ ଭୁବନେଶ୍ୱର ଆଣୁଛନ୍ତି। ଆଉ ଏହାର ଭିଡିଓ ଉତ୍ତୋଳନ କରିବା ସହ ଲାଇଭ୍ କଭରେଜ କରିବା ପାଇଁ ମସୁଧା କରୁଛନ୍ତି। ଖୁବ୍ ସେମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ କିରୋସିନ ବୋତଲ ଧରିକି ସମୟରେ ଫଟୋ ସୁଟିଂ କରିବା, ଭିଡ଼ିଓ କରିବା ଇତ୍ୟାଦିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ। ଭାବୁଛୁ କି ତାଙ୍କ ପଛରେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ପ୍ରରୋଚନା ଦେଇକି ଏଠିକି ଆଣୁଛନ୍ତି, କହୁଛନ୍ତି, ତାଙ୍କୁ ଶିଖାଉଛନ୍ତି କି ଏଭଳିଆ ବୋତଲ ଗୋଟେ ନେଇକି ଖାଲି ଢାଳି ହେଇଗଲେ ମାଇଲେଜ ମିଳିଯିବ ଏବଂ ତମ କଥା ଶୁଣାଯିବ, ଏଇଭଳିଆ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଆମ ସନ୍ଦେହ ହେଉଛି। କାରଣ ଯାହା ବି ଥାଉ, ଆପଣଙ୍କ କାରଣଟା ଗ୍ରିଭାନ୍ସଟା ଜେନ୍ୟୁନ୍ ହେଇଥାଉ କିମ୍ବା ନ ହେଇଥାଉ, ଆମର ଯେଉଁ ପୋଲିସର ଏଠି ଯେଉଁ ଆମର ସମସ୍ତଙ୍କୁ ଅପିଲ ରହିଛି, ଆସେମ୍ବଲି ବହୁତ ଏକ ସେନ୍ସିଟିଭ ଜାଗା ଅଛି, ସୁରକ୍ଷିତ ସ୍ଥାନ ଅଛି, ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି, ଗଣତନ୍ତ୍ରର ମନ୍ଦିର ଏଟା ପରିଗଣିତ ହେଉଛି। ୟା ସାମ୍ନାରେ ନିଆଁ ଲଗାଇକି ଆତ୍ମଦାହ କରିବା ଚେଷ୍ଟା କରିବା ଏକ ଅପରାଧିକ କାର୍ଯ୍ୟ।
କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ପୂର୍ବ ଅଧିବେଶନ ବେଳେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ ମା ପୁଅ ଏବଂ ଆଜି ମଧ୍ୟ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ଡିସିପି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ଯେ ତାଙ୍କୁ ପ୍ରଲୋଭିତ କରାଯାଉଛି, ତାଙ୍କୁ ଏଭଳି ମସୁଧା ଯୋଗାଇ ଦିଆଯାଉଛି ଏମିତି କରିବା ପାଇଁ, ତେବେ ପ୍ରକୃତ ଘଟଣା କ'ଣ ରହିଥିଲା ଏବଂ ତମାମ ଘଟଣା ଉପରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେଉଁ ଆଶଙ୍କା ମଧ୍ୟ ଥିଲା ତାହା ଆଜି ମଧ୍ୟ ପ୍ରମାଣିତ ହୋଇଛି। କାରଣ ଦେଖନ୍ତୁ, ଗତକାଲି ମଧ୍ୟ ଏହାକୁ ନେଇ ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ କି ଏହା ଉପରେ ମଧ୍ୟ ଫୋକସ କରାଯାଉଛି, ଯେଉଁମାନେ କି ଏଭଳି ଘଟଣା ଘଟାଉଛନ୍ତି ଏହା ଏକ ଅପରାଧ, ଏମାନେ ନ କରନ୍ତୁ, ଏକ ଫରମରେ ଯାଇ ସେମାନେ ଅଭିଯୋଗ ମଧ୍ୟ କରନ୍ତୁ ଯାହାର କିଛି ଆଲିଗେସନ ଅଛି। କିନ୍ତୁ ତା ଦିନ ପରେ ଦେଖନ୍ତୁ, ଯେତେବେଳେ ବିଧାନସଭା ଆରମ୍ଭ ହୋଇଛି ପୁରା ସୁରକ୍ଷା ବଳୟ ବା କଡା ସୁରକ୍ଷା ବଳୟ ମଧ୍ୟ ରହିଛି। ପୁରା ବିଧାନସଭା 30 ପ୍ଲାଟୁନ ଫୋର୍ସ ରହିଛନ୍ତି। ତାରି ଭିତରେ ମା ପୁଅ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯଦି କହିବେ ଏଇ ଦୁଇ ଜଣ ହଉଛନ୍ତି କୁଜଙ୍ଗ, ଜଗତସିଂହପୁର କୁଜଙ୍ଗ ଅଞ୍ଚଳର। ଏବଂ ଏଠି ତଥ୍ୟ ରଖିବାକୁ ଚାହିଁବା ଯେ କି ଗତ ଅଧିବେଶନ ସମୟରେ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଅଭିଯୋଗ ରହିଛି ତାଙ୍କର ଯେ ତାଙ୍କ ପୁଅ କେସ୍କୁ ଚାପି ଦେବା ପାଇଁ ପୋଲିସ ଉଦ୍ୟମ କରୁଛି ଏବଂ ତାକୁ ସେ ନ୍ୟାୟ ମିଳୁନାହିଁ, ତେଣୁ ସେ ସଂକ୍ରାନ୍ତରେ ସେ ଆସି ଏଠାରେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। କେଉଁ ନା କେଉଁଠି ଆପଣ ଏଟା ଗୋଟେ ବଡ ବିରାଟ ପ୍ରଶ୍ନବାଚୀ ହଉଛି, ଯେତେବେଳେ କଡା ସୁରକ୍ଷା ବଳୟ ମଧ୍ୟରେ ହେଉଛି, ଗୋଟେ ବିଧାନସଭା ପରିସର ରହିଛି, ବିଧାନସଭା ବାହାର ମଧ୍ୟ ରହିଛି, ଚାରିପଟୁ ମଧ୍ୟ ସିଲ୍ କରାଯାଇଛି, ବିଧାନସଭା ଚାରିପଟୁ ସିଲ୍ କରାଯାଇଛି। ଆପଣ ଦେଖିବେ ଏଜି ଛକ ପଟୁ ଜୟଦେବ ଭବନ ପାଖ ସିଲ୍ କରାଯାଇଛି, ଏପଟେ ଦେଖିବେ ପୋଲିସ କମିଶନର ଅଫିସ ପାଖକୁ ସିଲ୍ କରାଯାଇଛି, ଏପଟେ କେଶରୀ ଅଫିସ ପାଖରୁ, ଏପଟେ ପିଏମଜି। ଯେତେବେଳେ ଚାରିପଟୁ ସିଲ୍ କରାଯାଉଛି ସେତେବେଳେ ସେମାନେ ସାମାନ୍ୟ ଯଦି କହିବା ଯେଉଁଠି ବି ସୁରକ୍ଷା ବଳୟ ବାହାରକୁ ଯାଇ ମଧ୍ୟ ସେମାନେ ଆଟେମ୍ପ୍ଟ କରୁଛନ୍ତି, ଅର୍ଥାତ୍ ଯେଉଁଠି ସୁରକ୍ଷା ବ୍ୟବସ୍ଥା ରହିଥିଲା ସେ ପାଖାପାଖି ସେମାନେ ମଧ୍ୟ ଏକ ଦେଖିବା ପରିସ୍ଥିତି ଦେଖି ସେମାନେ ମଧ୍ୟ ଏଭଳି ଏକ ଉଦ୍ୟମ ମଧ୍ୟ କରିଥିଲେ। ଯାହା ଗୋଟେ ପଟେ ଦେଖିବା ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ଡିସିପିଙ୍କର ଷ୍ଟେଟମେଣ୍ଟ କେଉଁଠି ନା କେଉଁଠି ଅନ୍ୟ ଆଡେ ଟିକେ ଇଙ୍ଗିତ କରୁଛି। କାରଣ ଯଦି ଆମେ ଡିସିପିଙ୍କ ଷ୍ଟେଟମେଣ୍ଟକୁ ଦେଖିବା, ୟା ପଛରେ ଏକ ମସୁଧା ଥିବା ଭଳି ବର୍ତ୍ତମାନ ମନେ ହେଉଛି, ଯାହାକି ଡିସିପି ମଧ୍ୟ କହିଛନ୍ତି। କିଛି ଲୋକ ଏମାନଙ୍କୁ ଆଣୁଛନ୍ତି, ଯେତେବେଳେ ସୁଇସାଇଡ ଆଟେମ୍ପ୍ଟ କରିବା ପରେ ଭିଡିଓ କରୁଛନ୍ତି, ଏଭଳି କଥା ମଧ୍ୟ ସେମାନେ ମଧ୍ୟ ବସୁଧା କରୁଥିବା ଡିସିପି କହିଛନ୍ତି ଏବଂ ତାହା ନେଇ ମଧ୍ୟ ତନାଘନା ଚାଲିଛି। ଯିଏ ବି ଏଥିରେ ସମ୍ପୃକ୍ତି ରହିଛି, ଯେଉଁମାନଙ୍କର ଅଭିଯୋଗ ବର୍ତ୍ତମାନ ତଦନ୍ତ କରାଯିବ, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ବିଧାନସଭା ଚାଲୁଛି, ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି ସେମାନେ ଦେଖୁଛନ୍ତି, ଯେତେବେଳେ ଠିକ ଜାଗାରେ ସାବ୍ୟସ୍ତ ନ୍ୟାୟ ପାଇପାରୁନାହାନ୍ତି, ସେମାନେ ଏକ ପ୍ରକାର ଏଭଳି ଘଟଣାକୁ ହିଁ ଗୋଟେ ଶ୍ରେୟ ଭାବୁଛନ୍ତି, ଏଭଳି ଘଟଣା ଯଦି କହିବା ଏଭଳି ସ୍ଥିତିକୁ ମଧ୍ୟ ଆସୁଛନ୍ତି। କିନ୍ତୁ ଏହା ଏକ ଅପରାଧ ବୋଲି ମଧ୍ୟ ଗତକାଲି ମଧ୍ୟ ପୋଲିସ କମିଶନର କହିଥିଲେ। ତେଣୁ ଗୋଟେ ପଟେ ଦେଖିବେ ସେ ମଧ୍ୟ ନିଜ ପ୍ରପର ଫରମରେ ଅଭିଯୋଗ କରିବାକୁ ମଧ୍ୟ କହିଛନ୍ତି। କିନ୍ତୁ ଲୋକମାନେ ଯେହେତୁ ତାଙ୍କର ଗୋଟେ ନ୍ୟାୟ ପାଇବା ଆଶା ରହୁଛି ଯେ ବିଧାନସଭା ପରିସରରେ ଏଭଳି ଘଟଣା ଯଦି ଉଠେ, ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିବା ଦ୍ୱାରା ଏକ ଚର୍ଚ୍ଚାକୁ ଆସିବ ଏବଂ ଏ ଘଟଣା ମଧ୍ୟ ବିଧାନସଭା ମଧ୍ୟ ଯଦି ସୁବିତଫାନ ହେବ, ହୁଏତ ସେମାନେ ନ୍ୟାୟ ପାଇବେ।
ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ଜୟଦେବ ଭବନ ନିକଟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। ଏ ମହିଳା ଜଣକ କୁଜଙ୍ଗ ଅଞ୍ଚଳର ଏବଂ ତାଙ୍କ ପୁଅ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ବେଳେ ପୋଲିସଠାରୁ ନ୍ୟାୟ ପାଇବାରେ ବିଫଳ ହେବା ପରେ ସେ ଏପରି ଉଦ୍ୟମ କରିଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିଲାଗି ଆଜି ଦିନ 11ଟାରେ ବିଧାନସଭାରେ ପହଞ୍ଚିଥିଲେ ରାଜ୍ୟପାଳ। ବିଧାନସଭାରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାପରେ ତାଙ୍କୁ ଗୃହକୁ ପାଛୋଟି ନେଇଥିଲେ ବାଚସ୍ପତି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରମୁଖ। ଏହାପରେ ଗୃହରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ପ୍ରଥମେ ଦିବଂଗତ ପୂର୍ବତନ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଜ୍ୟପାଳ। ଶହୀଦ ଯବାନ ଓ କରୋନା ଯୋଦ୍ଧାଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। କରୋନା ନିୟନ୍ତ୍ରଣରେ ରାଜ୍ୟର ଭୂମିକା ଦେଶରେ ପ୍ରଶଂସନୀୟ। ରାଜ୍ୟ ସରକାର ଜନସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସମାଜର ସବୁ ବର୍ଗ ପାଇଁ କାମ କରୁଛନ୍ତି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଏଥର ଅଧିବେଶନରେ ଗୃହ କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। 22 ତାରିଖରେ ଆସିବ ବଜେଟ୍। ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏଥର ଡିଜିଟାଲ ଫର୍ମାଟ ଅର୍ଥାତ୍ ବିଧାନସଭା କାର୍ଯ୍ୟ ପେପରଲେସ୍ ରହିବ। ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।
Ensure the community participation and management of the COVID situation and large-scale infrastructure in terms of dedicated COVID hospital, temporary medical camps, COVID care centers, COVID homes and awareness campaigns involving the P and SC members. With the cooperation of all, I am happy that today Odisha has successfully overcome the pandemic situation. The state has done extremely well in every parameter of the COVID management and has been praised by national and international organizations for its foresight and effective situation management without any hassle to the public. The health infrastructure in the state is being upgraded and expanded on a large scale. Currently, 5 medical colleges and hospitals and 7 number of district hospital projects are under construction. It is worth mentioning that Niti Aayog and the Ministry of Agriculture and Farmers Welfare, Government of India have recommended Odisha's Millet Mission as the best model and asked other state governments to adopt Odisha Millets Mission designed for promotion of production and consumption of millets. Cambridge University is also partnering with Odisha Millets Mission to research and understand the potential of millets to transform climate resilient agriculture.
ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ, କକ୍ଷତ୍ୟାଗ। ଗୃହରେ ରାଜ୍ୟପାଳ ଅଭିଭାଷଣ ସମୟରେ କୋଟିଆ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି ଏମାନେ କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଛନ୍ତି। ରାଜ୍ୟପାଳଙ୍କ ମୁହଁରେ ସରକାର ଅସତ୍ୟ କୁହାଇଥିବା ଅଭିଯୋଗ କରି ବିଜେପି କକ୍ଷତ୍ୟାଗ କରିଛି। କୋଟିଆ, ମଣ୍ଡି ସମସ୍ୟା ଓ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗ ରାଜ୍ୟପାଳଙ୍କ ଅଭିଭାଷଣରେ କାହିଁକି ସ୍ଥାନିତ ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଭୁବନେଶ୍ୱରରେ ଓଡ଼ିଶାର ଜନସାଧାରଣଙ୍କର ଭାବାବେଗକୁ ଉପେକ୍ଷା କରି, ଆଘାତ କରି ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାର କେବଳ ଚିଠି ଲେଖିଦେଇ ଚୁପ୍ ହୋଇ ବସିଛନ୍ତି। ଏଭଳି ସେନ୍ସିଟିଭ ଇସ୍ୟୁରେ ଯୋଉଠି ଭୁବନେଶ୍ୱରର ଉନ୍ନତି ବାଧାପ୍ରାପ୍ତ ହେଉଛି, ଉନ୍ନତିକୁ ବାଧା ଦିଆଯାଉଛି, ଭୁବନେଶ୍ୱର ହେଉଛି କ୍ୟାପିଟାଲ ଅଫ the state, ସେଇ ଜାଗାରେ ଗଭର୍ଣ୍ଣର ବି ପଦୁଟିଏ ମେନସନ କରିବେ ନାହିଁ, ତାହେଲେ ସେଭଳି ଅଭିଭାଷଣ ଶୁଣିକରି କି ଲାଭ? ଏ ଅଭିଭାଷଣ ରାଜ୍ୟର ବିକାଶ ପାଇଁ ନୁହେଁ, ରାଜ୍ୟର ଉନ୍ନତି ପାଇଁ ନୁହେଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ ନୁହେଁ। ଏ ଲୋକ ବିରୋଧୀ ଭାଷଣ, ଲୋକଙ୍କୁ ଶୋଷଣ କରିବା ପାଇଁ ଏ ଭାଷଣ। ସେଇଥିପାଇଁ ଆମେ ପ୍ରତିବାଦ କରି କଂଗ୍ରେସ ଦଳ କକ୍ଷତ୍ୟାଗ କରିଥିଲୁ ଏବଂ ଆମେ ପ୍ରତିବାଦ ଆମର ଜଣାଇ ଦେଇଥିଲୁ।
ସେପଟେ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଗୃହରେ ବିଜେପି ବିଧାୟକମାନେ ଜୋରଦାର ପ୍ରତିବାଦ କରିଛନ୍ତି। ତେବେ ପ୍ରବଳ ହଟ୍ଟଗୋଳ ଓ ହୋହଲ୍ଲା ହେବାରୁ ଆସନ୍ତାକାଲି ଯାଏ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। କାଲି ପୂର୍ବାହ୍ନ 10:30 ଯାଏ ଗୃହ ମୁଲତବୀ ରହିଛି। ପ୍ରଥମ ଦିନରେ ହିଁ ଗୃହରେ ଜୋରଦାର ହଙ୍ଗାମା କରିଛନ୍ତି ବିରୋଧୀ। କୃଷି ଆଇନ ବିରୋଧରେ ଜାରି ରହିଛି ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଦେଶରେ 4 ଘଣ୍ଟିଆ ରେଳରୋକ କରାଯାଉଛି। ଚାଷୀମାନେ ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ବସି ରହିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ବିଭିନ୍ନ ସ୍ଥାନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବହୁ ସଂଖ୍ୟାରେ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଛି। ରେଳ ରୋକ ସମୟରେ ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କୁ କୃଷକ ସଂଗଠନ ପକ୍ଷରୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଇଛି। ପ୍ରାୟ 3 ମାସ ହେବ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦିଲ୍ଲୀ ସୀମାରେ ଧାରଣାରେ ବସିଛନ୍ତି। ସରକାର ଓ ଚାଷୀ ସଂଗଠନର ନେତାଙ୍କ ମଧ୍ୟରେ 11 ଥର ବୈଠକ ହୋଇଥିଲେ ବି ସୁଫଳ ମିଳିପାରିନାହିଁ। ଏହାର ସମାଧାନ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ କୃଷି ଆଇନକୁ 18 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ବି ପ୍ରସ୍ତାବ ଦେଇଥିଲେ। ହେଲେ ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ ରହିଛନ୍ତି।
कि जिन जिन जगहों पे आज रेल रोको का प्रभाव होगा, उन सारी जगहों पर जो है वो व्यापक सुरक्षा व्यवस्थाएं की गई हैं। और आज सुबह से कॉल तो इन्होंने दिया था कि ये 12 बजे से 4 बजे तक करेंगे, लेकिन कुछ स्थानों पर रेल रोकने का जो कार्यक्रम है वो शुरू हो गया है। और जैसे अभी जो सूचना मिली है उसमें ईस्ट सेंट्रल रेलवे बिहार में जो है वो दीनदयाल उपाध्याय डिवीज़न में एक समस्तीपुर डिवीज़न में और बंगाल में नॉर्थ फ्रंटियर रेलवे के अंतर्गत जो है अलीपुरद्वार में जो है वो ट्रेन रोकने की सूचना मिली है। चौथी सूचना नांदेड़ से है, साउथ सेंट्रल रेलवे में, जहाँ पर कि रेल रोका गया है। लेकिन सब जगह जो है तो कुछ देर के लिए गाड़ी रुकी है, उसके बाद जो है वो ट्रैफिक है वो नॉर्मल हो गया है। तो ये सारी व्यवस्था पूरे देश में की है और हम लोग जो है सतर्क दृष्टि बनाए हुए हैं।
ଜଣେ ଜିନିୟସଙ୍କ ପ୍ରତିଭା ଛୋଟବେଳୁ ହିଁ ବିକଶିତ ହୋଇଥାଏ। ପିଲାଟି ବେଳୁ ହିଁ ସେମାନେ ନିଜର ପ୍ରତିଭା ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18 ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଏମିତି କିଛି ଜିନିୟସକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଉଦ୍ୟମ ଜାରି ରଖିଛି। ଏଥର ଆପଣଙ୍କ ସହ ଯୋଡ଼ି ହେବେ ସର୍ଦ୍ଦାର ସିଂ ଓ ସୁଟର ଗଗନ ନାରଙ୍ଗ, ଯେଉଁମାନେ ଶିଶୁମାନଙ୍କ ଉତ୍ସାହ ବଢ଼ାଇବେ। ଦେଖିବାକୁ ଭୁଲନ୍ତୁ ନାହିଁ ବାଇଜୁସ୍ ୟଙ୍ଗ ଜିନିୟସ୍, ଫେବୃଆରୀ 20 ଶନିବାର ରାତି 8:30ରେ କେବଳ ନ୍ୟୁଜ୍ 18 ଓଡ଼ିଆରେ।
हमारा तो जो घर से ग्राउंड था, I think 2 kilometre था भाजी। और हम तो कभी कोई ट्राली स्कूटर निकलता था, गांव वाला कोई जाता था हाथ दे के, तो जब उधर से वापस आना, स्कूल जैसे ही खत्म होता था तो रनिंग करके वापस आए।
हरे रंग के कितने शेड्स हमको नेचर में मिलते हैं, आपको पता है?
4-5 था कि।
How many shades of green are there in nature?
255.
जब आप किसी कंट्री में जाके अच्छे इवेंट्स में मेडल जीतते हैं और उसके बाद हमारा जो नेशनल फ्लैग ऊपर जाता है, तो वो सारी भाई प्राइसलेस चीज़ें हैं।
जब हमने शूटिंग स्टार्ट करी तो हमें बहुत स्ट्रगल करना पड़ता था राइफल के लिए, और जब वो राइफल हमें मिलती थी तो हम we were on cloud nine। तो मैं वो राइफल के साथ रोज रात को सोता था बेड पे रख के, क्योंकि it was like a part of our body। मैं पढ़ रहा था कि इनकी राइफल लेने में इनको काफी कठिनाइयां हुई हैं, तो अभिनव, जब भी राइफल की जरूरत हो, I am just a phone call away, I get you a new rifle।